ବାରବାଟୀରେ ବିଶାଳ ବିଜୟ। ଛୋଟ ସ୍କୋର ପରେ ବି ଜିତିଲା ଭାରତ। ହାର୍ଦ୍ଦିକଙ୍କ ବ୍ୟାଟିଂ ପରେ ଦମଦାର ବୋଲିଂ ବଳରେ ବିଜୟ ହାସଲ କରିଛି ଟିମ ଇଣ୍ଡିଆ। ଇନିଂସ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ପରେ 175 ରନ୍ରେ ଅଟକିଥିଲା ଟିମ୍ ଇଣ୍ଡିଆର ସ୍କୋର। ତେବେ 176 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍ ଆଫ୍ରିକାକୁ ପରାଜୟର ସ୍ୱାଦ ଚଖାଇଛି। ଦମଦାର ବୋଲିଂ କରି ଟିମ୍ ଇଣ୍ଡିଆ 101 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଅଲରାଉଣ୍ଡର ଡିୱାଲ୍ଡ ବ୍ରେଭିସ୍ ଏକାକୀ ଲଢ଼ାଇ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦଳକୁ ଜିତାଇବାରେ ସଫଳ ହୋଇପାରିନାହାନ୍ତି। ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍ ଆଗରେ ନତମସ୍ତକ ହୋଇଛି ମାର୍କରମ୍ ସେନା। ଦକ୍ଷିଣ ଆଫ୍ରିକାରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଥାଇ ମଧ୍ୟ ମାତ୍ର 74 ରନ୍ରେ ଅଲ୍ଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। କଟକ ବାରବାଟୀରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ କବ୍ଜା କରିଛି ସୂର୍ଯ୍ୟବାହିନୀ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଭାରତକୁ ମ୍ୟାଚ୍ର ଅଦ୍ଭୁତ ବିଜୟ ଦେଇଛି। ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଫେଲ୍ ମାରିବା ପରେ ହାର୍ଦ୍ଦିକ ଦମଦାର ଇନିଂସ ଖେଳିଥିଲେ। ମାତ୍ର 28 ବଲ୍ରେ 211 ଷ୍ଟ୍ରାଇକ୍ ରେଟ୍ରେ 59 ରନ୍ର ଖତରନାକ ଇନିଂସ ଖେଳିଥିଲେ ହାର୍ଦ୍ଦିକ। ଏହାପରେ ତିଲକ ବର୍ମା ଏବଂ ଅକ୍ଷର ପଟେଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ସେପଟେ ବୋଲିଂରେ ଟିମ୍ ଇଣ୍ଡିଆ ଆରମ୍ଭରୁ ହିଁ ସାଉଥ ଆଫ୍ରିକାକୁ ଡୋମିନେଟ୍ କରିଥିଲା। ଏହି ମ୍ୟାଚ୍ରେ ଦଳର ଛଅ ଜଣ ବୋଲର ବୋଲିଂ କରିଥିବା ବେଳେ ସମସ୍ତଙ୍କୁ ୱିକେଟ୍ ହାସଲ ହୋଇଛି। ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମରେ କରିଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ରେ 1-0ରେ ଆଗୁଆ ହୋଇଛି men in blue. Report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।